ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ଏବେ ମାୟା ସିରିଏଲରେ ଦେଖୁଛନ୍ତି କି କେମିତି ରୁଦ୍ରୀ ପ୍ରତିଶୋଧ ନେଉଛି ଜଣ ଜଣଙ୍କ ଠାରୁ ଏବଂ ସର୍ବପ୍ରଥମେ ସେ ଗାର୍ଗୀ ଠାରୁ ପ୍ରତିଶୋଧ ନେବାକୁ ଚେଷ୍ଟା କରୁଛି। ତେବେ ସେ ସେଥିପାଇଁ ଗାର୍ଗୀକୁ ମଧ୍ୟ ଆକ୍ରମଣ କରିଦେଇଛି। ତେବେ ଆପଣମାନେ ଜାଣିଥିବେ, ଏସବୁ କାମ, ଏତେ ବଡ଼ ପାପ କାମ କେବେ ବି ଗାର୍ଗୀ କରିପାରିବ ନାହିଁ। ତେବେ ସେ ଯେତେ ସତ କହିଲେ ବି ରୁଦ୍ରୀ କାହିଁ ବା ତା କଥାକୁ ବିଶ୍ୱାସ କରିବ? କାରଣ ସେ ଶକ୍ତି ବଳରେ ଜାଣିପାରିଛି ଗାର୍ଗୀ ଏବଂ ତାର ପରିବାର ଲୋକେ ମିଶି ତା ମା ସୁଲଗ୍ନାକୁ ହତ୍ୟା କରିଥିଲେ। ତେବେ ଆପଣମାନେ ଆଗକୁ ଦେଖିବେ କି ଯେତେ ଚେଷ୍ଟା କଲେ ବି ରୁଦ୍ରୀ ତ ଏବେ ଜାଣିପାରୁନାହିଁ, କିନ୍ତୁ ଆଗକୁ ସେ ନିଶ୍ଚୟ ଜାଣିବ କି ଏସବୁ କାମ ଗାର୍ଗୀ ବେଶରେ ନାଗମାତା କରେଇଛି ବୋଲି। ତେବେ ଆପଣମାନେ ଜାଣିଥିବେ, ସବୁ ବିପଦ ଗଲା ପରେ ଏବେ କେମିତି ରୁଦ୍ରୀ ପ୍ରତିଶୋଧ ନେବାକୁ ବସିଛି, କାରଣ ସେ ଦୁଇ ଭଉଣୀ ନାଗୁଣୀ, ନାଗୁଣୀ କେବେ ବି ଛାଡ଼ିବନି, ସେ ତା ନିଶ୍ଚିତ ପ୍ରତିଶୋଧ ନେବ ହିଁ ନେବ। ତେବେ ଆପଣମାନେ ଜାଣିଥିବେ ସୁଲଗ୍ନାକୁ କେମିତି କଲବଲ କରି ମାରି ଦେଇଥିଲେ ନାଗେଶର ପରିବାର ଲୋକେ। ହେଲେ ଗାର୍ଗୀକୁ ଆକ୍ରମଣ କଲାବେଳେ ନାଗେଶ ବହୁତ ଅଟକେଇବାକୁ ଚେଷ୍ଟା କରିଛି ଏବଂ କହିଛି ଏସବୁ କାମ କେବେ ବି ମା କରିପାରିବେ ନାହିଁ, ଏସବୁ ମାଙ୍କ ଦ୍ୱାରା ମାଙ୍କ ବେଶ ହୋଇ ନାଗମାତା ହିଁ କରେଇଛି। ରୁଦ୍ରୀକୁ ବହୁତ କହିଛି କି ତା ମାଆକୁ ଛାଡ଼ିଦେବା ପାଇଁ, ହେଲେ ରୁଦ୍ରୀ ତା ଜିଦିରେ ଅଟଳ ଅଛି। କିନ୍ତୁ ସେ ନିଶ୍ଚିତ ଭାବେ ତା ମାଆକୁ ତ ଛାଡ଼ିଦେବ, କିନ୍ତୁ ସେ ନାଗମାତାର ସତ ସେ ନିଶ୍ଚିତ ଭାବରେ ସମସ୍ତଙ୍କ ସାମ୍ନାକୁ ଆଣିବ ଏବଂ ସେ ସମସ୍ତଙ୍କ ଠାରୁ, ଜଣ ଜଣଙ୍କ ଠାରୁ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ଏହି ଦୁର୍ଗା ପୂଜାରେ ଆପଣମାନେ ଦେଖିପାରିବେ ରୁଦ୍ରୀର ପ୍ରତିଶୋଧ। ସେ ନିଶ୍ଚିତ ଭାବେ ଯେତେ ଜଣ ଥିଲେ ସମସ୍ତଙ୍କ ଠାରୁ ସେ ନିଶ୍ଚିତ ଭାବରେ ପ୍ରତିଶୋଧ ନେବ। ତେବେ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି? ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।